ଟିକେ ସେ ମୋ ଝିଅ ଲାଶ ସେଇଠି ଥାଉ। ମୁଁ ସେ କମ୍ପାନୀ ପାଖକୁ ମୋତେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ଟିକେ ଫ୍ଲାଇଟ୍ରେ ନେଇଯାଆନ୍ତୁ, ଆମେ ଯିବୁ ସେଇଠି ନ୍ୟାୟ ମାଗିବୁ, ଆମେ ସବୁ ଦେଖିବୁ, ଲାଶ ଧରିକି ଆସିବୁ। ସିଏ ଖାଲି ତରତରିଆ କରି ଲାଷ୍ଟ ଓଡ଼ିଶା ପୋଷ୍ଟମର୍ଟମ କରିସାରିଲେଣି, ପଠେଇ ଝିଅକୁ ଦୁଷ୍କର୍ମ କରିକି ମାରିକି ଟାଙ୍ଗି ଦେଇଛନ୍ତି। ମୁଁ ମା ଜାଣିଛି।
ଦୁଷ୍କର୍ମ କରିଛି କିଛି?
କଲୋନୀ ଇନଚାର୍ଜ ବୋଲି ଆମେ ଜାଣିଛୁ। ସେ ରୁମ୍ ଭିତରେ ବେଡ୍ ତଳେ ପଶିଥିଲା। ଯଦି ଆକ୍ୟୁଜ ପଶିଥିଲା, ତାକୁ କାହିଁକି ତୁମେ ନ ଧରିକି ଛାଡ଼ିଦେଲ?
ମୋ ଝିଅକୁ ମାରିଛନ୍ତି। ମୋ ଝିଅ ଜମା ମରିବନି, ସେ ମରିଲେ ପିଲା ନୁହଁ ଜମା। ସେ ଲୋକ ସେ ଦଣ୍ଡ ପାଉ, ତାକୁ ଫାଶୀ ଦିଆଯାଉ, ତାକୁ ଆଉ କିଛି ଦିଆଯାଉ, ଫାଶୀ ଦିଆଯାଉ। ସିଏ ମରୁ, ସିଏ ମରିବ, ମୋ ଝିଅର ଆତ୍ମା ଶାନ୍ତି ପାଇବ। ଯେତେ ଜଣ ଅଛନ୍ତି ଟୋଟାଲି କମ୍ପାନୀ ସାରା ଯେତେ ବି ତା ଭିତରେ ଅଛନ୍ତି ସମସ୍ତେ ଇଏ କରନ୍ତୁ।